Hello dear students, welcome to all to my channel. Previous କ୍ଲାସ୍ରେ ଆମେ ଓସ୍ତାର ଅମ୍ଳ କ୍ଷାରକ ଲବଣର କୋଶ୍ଚିନ୍ ନମ୍ବର 40 ଯାଏଁ ଡିସ୍କସନ୍ କରିଥିଲେ। ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 41 ଠାରୁ। ତାହେଲେ ଦେଖ କ'ଣ ଅଛି। CaOH2 ମାନେ କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଯାହାକୁ ଆମେ ଆଉ କ'ଣ କହିପାରିବା? ଶୁଷ୍କ ସମିତ ଚୂନ। ତ ତା ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟାରୁ କ'ଣ ସୃଷ୍ଟି ହୋଇଥାଏ? ତାହେଲେ ଦେଖ, ଯଦି ଆମେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା କରିବା, କ'ଣ ହେଇଥାଏ ଏଠି? କ୍ୟାଲସିୟମ୍ ହାଇପୋକ୍ଲୋରାଇଡ୍ ହେଇଥାଏ, ପ୍ଲସ୍ ୱାଟର ହେଇଥାଏ। ତାହେଲେ ଏଇ ଯେଉଁ କ୍ୟାଲସିୟମ୍ ହାଇପୋକ୍ଲୋରାଇଡ୍କୁ ଆମେ ଆଉ କ'ଣ କହୁଛେ? ବ୍ଲିଚିଂ ପାଉଡ଼ର। ଠିକ୍ ଅଛି। ତାହେଲେ କ'ଣ ହେଇଥାଏ? କ୍ୟାଲସିୟମ୍ ହାଇପୋକ୍ଲୋରାଇଡ୍ CaOCl2, ଯାହାକୁ ଆମେ କହୁଛେ ବ୍ଲିଚିଂ ପାଉଡ଼ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଳଯୋଜିତ କପର ସଲଫେଟ୍ରେ କେତୋଟି ଜଳ ଅଣୁ ଥାଏ? ତାହେଲେ କପର ସଲଫେଟ୍ କହିଲେ କ'ଣ? CuSO4। ତାହେଲେ ଜଳଯୋଜିତ କହିଲେ କ'ଣ? ଏହାର ସ୍ଫଟିକୀକରଣ ହେଇଥିବ। ତାହେଲେ ଏଥିରେ କେତୋଟି ଜଳ ଅଣୁ ରହୁଥିବେ? ତାହେଲେ କପର ସଲଫେଟ୍ରେ 5ଟି ଜଳ ଅଣୁ ରହିଥାଏ। ତାହେଲେ ଆମେ କ'ଣ କହିପାରିବା? ଏଥିରେ ଜଳଯୋଜିତ ବା ଜଳ ଅଣୁ ସଂଖ୍ୟା ଜଳଯୋଜିତ କପର ସଲଫେଟ୍ରେ ହେଉଛି କେତେ? 5। ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ସଂକେତ କ'ଣ? ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସର କ'ଣ? CaSO4 ହେମିହାଇଡ୍ରେଟ୍। ତାମାନେ କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସର CaSO4 half water. ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କେଉଁଥିରୁ ହେଇଥାଏ? ଜିପ୍ସମ୍ରୁ ହେଇଥାଏ, CaSO4 2 ୱାଟରରୁ। CaSO4 2 water, ଯାହାକୁ ଆମେ କହୁଛେ କ'ଣ? ଜିପ୍ସମ୍। ତାକୁ ଯଦି ଆମେ 373 କେଲଭିନରେ ଉତ୍ତପ୍ତ କରିବା, ତାପମାତ୍ରା ଦେବା, ତାହେଲେ ସେ କ'ଣ ହେଇଯିବ? CaSO4 half water, ଯାହାକୁ ଆମେ କ'ଣ କହୁଛେ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାହେଲେ ଏଠି କ'ଣ ହେଇଯିବ? ଅପସନ୍ ବି। ମଧ୍ୟରୁ କାହାକୁ ବ୍ୟବହାର କରାଯାଏ? ତାହେଲେ ଜଳର ସ୍ଥାୟୀ ଖରତ୍ୱ ଏଇଟା କାହାର ବ୍ୟବହାର ଥିଲା? ଧୋଇବା ସୋଡ଼ାର ବ୍ୟବହାର ଥିଲା, ଯାହାର ସଂକେତ ହେଉଛି ସୋଡ଼ିୟମ୍ କାର୍ବୋନେଟ୍ 10 ୱାଟର ବା Na2CO3 10 H2O। Next ହେଲା, ଜଳକୁ ଜୀବାଣୁମୁକ୍ତ କରିବା ପାଇଁ କାହାକୁ ବ୍ୟବହାର କରାଯାଏ? ତାହେଲେ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ, ବା ଯାହାର ସଂକେତ ହେଉଛି CaOCl2। ଏବେ ହିଁ ଡିସ୍କସନ୍ କଲି। ତାହେଲେ ଏଇଟା କ'ଣ? କ୍ୟାଲସିୟମ୍ ହାଇପୋକ୍ଲୋରାଇଡ୍। ଏଇଟା ହେଉଛି ତାର ରାସାୟନିକ ନାମ କ୍ୟାଲସିୟମ୍ ହାଇପୋକ୍ଲୋରାଇଡ୍, ଏବଂ ତାକୁ ଆମେ କ'ଣ କହୁଛେ? ବ୍ଲିଚିଂ ପାଉଡ଼ର, ଯେଉଁଟାକି ଶୁଷ୍କ ସମିତ ଚୂନରୁ ପ୍ରିପେୟାର କରାହେଉଛି। କାହାର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ? ତାହେଲେ ବ୍ରାଇନ୍ କାହାର ଜଳୀୟ ଦ୍ରବଣ କୁହାଯାଏ ନା କ୍ଲୋରୋ ଆଲକାଲି ପ୍ରଣାଳୀରେ ଯେଉଁ ହେଉଥିଲା ସୋଡ଼ିୟମ୍ କ୍ଲୋରାଇଡ୍, ତ ସୋଡ଼ିୟମ୍ କ୍ଲୋରାଇଡ୍ର ଯେଉଁ ଜଳୀୟ ଦ୍ରବଣ ତାକୁ ବ୍ରାଇନ୍ କୁହାଯାଏ। ତାହେଲେ ଅପସନ୍ ଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୃଦୁ କ୍ଷାରକ? ମୃଦୁ କ୍ଷାରକ କହିଲେ କ'ଣ? ଗୋଟେ ଦୁର୍ବଳ କ୍ଷାରକ ହେଇଥିବ, ମାନେ କ'ଣ? ମାଇଲ୍ଡ ଆମେ ଯାହାକୁ କହିବା, ଏକ ଦୁର୍ବଳ କ୍ଷାରକ ହେଇଥିବ। ତାହେଲେ କିଏ ସେ? ଆମେ ଯଦି ଦେଖିବା ଏଥିରେ ଅପସନ୍ରେ NaHCO3 ହେବ, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ଯାହାକୁ ଆମେ କହୁଛେ ଖାଇବା ସୋଢ଼ା। ଏଇଟା ଖାଇବା ସୋଢ଼ାର ସଂକେତ NaHCO3। ଏବଂ ଆଉ ସବୁ ଯଦି ଆମେ ଦେଖିବା, ଏଗୁଡ଼ା ସବୁ କ'ଣ? ଇଏ ଗୋଟେ ଗୋଟେ ସବୁ ସବଳ କ୍ଷାରକ, କିନ୍ତୁ NaHCO3 ଏକ ମୃଦୁ କ୍ଷାରକ। ତାହେଲେ option D. Question number 49, calcium sulphate hemihydrate ନିମ୍ନୋକ୍ତ ମଧ୍ୟରୁ କାହାକୁ ଗରମ କଲେ ମିଳିଥାଏ? ତାହେଲେ calcium sulphate hemihydrate CaSO4 half water, ତାହେଲେ କିଏ? ଯିଏକି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କିପରି ମିଳିଥାଏ ନା ଯଦି ଆମେ ଜିପ୍ସମ୍କୁ, ଜିପ୍ସମ୍ କହିଲେ କ'ଣ? CaSO4 2 water, ଏଇଟା ହେଉଛି ଜିପ୍ସମ୍, କିନ୍ତୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ରହୁଛି ହାଫ୍ ୱାଟର। ତାହେଲେ ଯଦି ଆମେ ୟାକୁ ଉତ୍ତପ୍ତ କରିବା ଜିପ୍ସମ୍କୁ 373 କେଲଭିନରେ, ତାହେଲେ ସିଏ ତାର ଜଳ ଅଣୁ ହରେଇ ଏଠି ହେମିହାଇଡ୍ରେଟ୍ ହେଇଯିବ। ତାହେଲେ ଯାହାକୁ ଆମେ କହୁଛେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାହେଲେ ଏଇ ଯେଉଁ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ କାହାକୁ ଗରମ କଲେ ମିଳିଥାଏ? ଜିପ୍ସମକୁ ଗରମ କଲେ ମିଳିଥାଏ। ନେକ୍ସଟ ସେମ୍ କ୍ୱେଶ୍ଚିନ୍ ଅଛି, ଜିପ୍ସମକୁ କେତେ ତାପମାତ୍ରାରେ ଉତ୍ତପ୍ତ କଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସୃଷ୍ଟି ହୁଏ? ତାହେଲେ କେତେ? 373 କେଲଭିନରେ ଉତ୍ତପ୍ତ କଲେ ସେ ତାର ଜଳ ଅଣୁକୁ ହରାଇଥାଏ, ଫଳରେ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ପରିବର୍ତ୍ତନ ହୋଇଥାଏ। ନେକ୍ସଟ ହେଲା, ସୋଡ଼ିୟମ କାର୍ବୋନେଟ୍ରୁ କେଉଁ ପଦ୍ଧତିରେ ଧୋଇବା ସୋଢ଼ା ଉତ୍ପନ୍ନ ହୁଏ? ତାହେଲେ ଧୋଇବା ସୋଢ଼ା କହିଲେ କ'ଣ? Na2CO3 10 water, ଏଇଟା ହେଉଛି ଏଠି ଧୋଇବା ସୋଢ଼ା। ତାହେଲେ ଧୋଇବା ସୋଢ଼ାରେ କ'ଣ ଜଳ ଅଣୁ ଥାଏ। ସୋଡ଼ିୟମ କାର୍ବୋନେଟ୍ କହିଲେ କେବଳ Na2CO3। ତାହେଲେ ଆମେ ଯଦି ତାକୁ ସ୍ଫଟିକୀକରଣ କରିବା, ସୋଡ଼ିୟମ କାର୍ବୋନେଟ୍କୁ ସ୍ଫଟିକୀକରଣ କରିବା, ତାହେଲେ ସେଥିରେ କ'ଣ ଜଳ ଅଣୁ ମିଶିବ। ତାହେଲେ ସେ ଫଳରେ କ'ଣ ହେଇଯିବ? Na2CO3 10 water, ଯାହାକୁ ଆମେ କହୁଛେ ଧୋଇବା ସୋଢ଼ା। ତାହେଲେ ସୋଡ଼ିୟମ କାର୍ବୋନେଟ୍ରୁ ସ୍ଫଟିକୀକରଣ ପଦ୍ଧତିରେ ଆମେ ଧୋଇବା ସୋଢ଼ା ପାଇପାରିବା। ନିମ୍ନୋକ୍ତ କେଉଁ କ୍ଷେତ୍ରରେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ବ୍ୟବହାର କରାଯାଏ ନାହିଁ? ତାହେଲେ ବ୍ୟବହାର କରାଯାଏ ନାହିଁ କହିଛି। ତାହେଲେ ଦେଖ, ଏଥିରେ କ'ଣ ହେବ? ଅଗ୍ନି ନିର୍ବାପକରେ ବ୍ୟବହାର କରାଯାଏ ଯନ୍ତ୍ର ଭାବରେ, ବେକିଂ ପାଉଡ଼ର ପ୍ରସ୍ତୁତିରେ ବି ବ୍ୟବହାର କରାଯାଏ, ପାଉଁରୁଟିକୁ ଫୁଲେଇବାରେ ବ୍ୟବହାର କରାଯାଏ, କିନ୍ତୁ ଜଳର ବିଶୋଧନରେ ବ୍ୟବହାର କରାଯାଇ ନଥାଏ। ଏଠାରେ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। କିନ୍ତୁ ଏଇ ତିନିଟା ଯାକ ହେଉଛି କାହାର? ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ର ବ୍ୟବହାର। ତାହେଲେ ଏଠି ଅପସନ୍ ଡି ହେଇଯିବ। ଟୁଥପେଷ୍ଟ ଏକ କି ପ୍ରକାର ପଦାର୍ଥ? ତାହେଲେ ଟୁଥପେଷ୍ଟଟା କ'ଣ ଏକ କ୍ଷାରୀୟ ଜାଣିଛନ୍ତି, ମାନେ କ'ଣ ସେ ଅମ୍ଳକୁ ପ୍ରଶମିତ କରିବା ପାଇଁ ବ୍ୟବହାର କରାଯାଏ। ତ ଆମର ପାଟିର pH ଯେଉଁ ଅମ୍ଳୀୟ ହୋଇଯାଇଥାଏ, ବହୁତ କମି ଯାଇଥାଏ, ସେଥିପାଇଁ ଆମେ ଟୁଥପେଷ୍ଟ ବ୍ୟବହାର କରୁ। ତାହେଲେ ସେ କ'ଣ କ୍ଷାରୀୟ? କ୍ଷାରୀୟ ହେଲେ ବି ସେ କ'ଣ ସାମାନ୍ୟ କ୍ଷାରୀୟ, ବେଶୀ କ୍ଷାରୀୟ ନୁହେଁ, ମାନେ ସବଳ ନୁହେଁ, ସେ ଏକ ଦୁର୍ବଳ କ୍ଷାରୀୟ ହୋଇଥାଏ। ତାହେଲେ ଟୁଥପେଷ୍ଟ ଏକ ହେଉଛି ସାମାନ୍ୟ କ୍ଷାରୀୟ। ନେକ୍ସଟ ହେଲା, ଫେନଲଫଥାଲିନ୍ର ବର୍ଣ୍ଣ କ'ଣ? ଫେନଲଫଥାଲିନ୍ କ'ଣ ଏକ ସଂଶ୍ଳେଷିତ ସୂଚକ। ତାହେଲେ ଏ କ'ଣ ବର୍ଣ୍ଣହୀନ ହୋଇଥାଏ ଏବଂ ସେ ଏସିଡ଼ରେ ମଧ୍ୟ ବର୍ଣ୍ଣହୀନ ହୋଇଥାଏ, କିନ୍ତୁ ବେସ୍ରେ ସେ ପିଙ୍କ ହେଇଯାଏ। ତାହେଲେ ଏଇଟା ମନେ ରଖିବ। ଆମ ପାକସ୍ଥଳୀରୁ କେଉଁ ଏସିଡ୍ ନିର୍ଗତ ହୁଏ? ତାହେଲେ ଆମ ପାକସ୍ଥଳୀରୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନିର୍ଗତ ହୋଇଥାଏ, ଯେଉଁଟାକି ପାକସ୍ଥଳୀର କିଛି କ୍ଷତି କରିନଥାଏ, କିନ୍ତୁ କ'ଣ କରିଥାଏ? ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ। ଟମାଟୋରେ କେଉଁ ଅମ୍ଳ ଥାଏ? ତାହେଲେ ଟମାଟୋରେ ଅକ୍ଜାଲିକ୍ ଅମ୍ଳ ଥାଏ। ଯଦି ଆମେ ଦେଖିବା ଏସିଟିକ୍ ଅମ୍ଳରେ କ'ଣ ଥାଏ? ଭିନେଗାରରେ ଏସିଟିକ୍ ଅମ୍ଳ ଥାଏ। ଟାଟାରିକ୍ ଅମ୍ଳ କେଉଁଥିରେ ଥାଏ? ତେନ୍ତୁଳିରେ। ସାଇଟ୍ରିକ୍ ଅମ୍ଳ ଥାଏ କମଳା ଲେମ୍ବୁରେ। ତାହେଲେ ଏଠି ଟମାଟୋ ପଚାରିଛି, ତାହେଲେ ଅପସନ୍ ଡି ରାଇଟ୍। କ୍ଲୋରୋ ଆଲକାଲି ପ୍ରଣାଳୀରେ ଏନୋଡ୍ ଠାରେ କ'ଣ ଉତ୍ପନ୍ନ ହୁଏ? ତାହେଲେ କ୍ଲୋରୋ ଆଲକାଲି ପ୍ରଣାଳୀରେ କ'ଣ ହେଇଥାଏ? ଏନୋଡ୍ ଏବଂ କ'ଣ କ୍ୟାଥୋଡ୍ ଥାଏ। ତାହେଲେ ଏନୋଡ୍ ଠାରେ Cl ଉତ୍ପନ୍ନ ହୋଇଥାଏ ଏବଂ କ୍ୟାଥୋଡ୍ ଠାରେ ଅଲଗା ଯାହା ପ୍ରଡ଼କ୍ଟ ରହିଲା। ତାହେଲେ ଏଠି କ'ଣ? କ୍ଲୋରିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଲକାଲି ନୁହେଁ? ତାହେଲେ ଆଲକାଲି ନୁହେଁ କହିଲେ କ'ଣ? ସେ ଜଳରେ ଦ୍ରବଣୀୟ ହେଉନଥିବ। ତାହେଲେ ସେ କିଏ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ତାହେଲେ ଏଠି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଆଉ ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ଆଲକାଲି ହେବ, କାରଣ ଇଏ ଜଳରେ ଦ୍ରବଣୀୟ। ସମସ୍ତେ ତ ଏଠି କ୍ଷାରକ, କିନ୍ତୁ ଯେଉଁ କ୍ଷାରକଟି ଜଳରେ ଦ୍ରବଣୀୟ ହେବ ତାକୁ ଆମେ ଆଲକାଲି କହିବା। କିନ୍ତୁ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଯଦି ଦେଖିବା, ଇଏ ବହୁତ କମ୍ ପରିମାଣରେ ଏଠି ଦ୍ରବଣୀୟ, ମାନେ ବହୁତ କମ୍ ଦ୍ରବଣୀୟ ହେବ, ବାକି ସବୁ ସେମିତି ଅଦ୍ରବଣୀୟ ହେଇ ରହିଯିବ। ତାହେଲେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଏଠାରେ ଆଲକାଲି ନୁହେଁ as compared to sodium hydroxide, potassium hydroxide ଏବଂ କିଏ NH4OH, ammonium hydroxide. ତଟକା କ୍ଷୀରକୁ ଦହିରେ ପରିଣତ କଲେ ଏହାର pH ମୂଲ୍ୟ କ'ଣ ହେବ? ତାହେଲେ କ୍ଷୀରକୁ ଯଦି ଆମେ ଦହିରେ ପରିଣତ କରିଦେଉଛେ, ସେଥିରେ ଗୋଟେ ଏସିଡ଼୍ ହେଇଯାଇଥାଏ ନା, ଲାକ୍ଟିକ୍ ଏସିଡ଼୍। ତାହେଲେ ଏଥିରେ କ'ଣ ଅମ୍ଳତ୍ୱର ପରିମାଣ ବଢ଼ିଯାଇଥାଏ। ତାହେଲେ ଯେହେତୁ ଅମ୍ଳ ହେଇଯାଇଥାଏ, ତାହେଲେ ଏଠି pHଟା କ'ଣ ହେବ? ନିଶ୍ଚିତ ଭାବରେ ହ୍ରାସ ଘଟିବ। ତାହେଲେ ଏଠି କ'ଣ କମିବ। କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ତାହେଲେ ଜିଙ୍କ କେବଳ କ'ଣ କରିଥାଏ? ଅମ୍ଳ ଓ କ୍ଷାର ଉଭୟ ସହିତ, ସେ ଅମ୍ଳ ସହିତ ମିଶିଲେ ବି କ'ଣ ଦେବ? ହାଇଡ୍ରୋଜେନ୍ ଗ୍ୟାସ୍ ଦେବ, ତା ସହିତ ଲବଣ ଦେଇଥାଏ ଏବଂ କ୍ଷାର ସହିତ ମିଶିଲେ ବି ଗୋଟେ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥାଏ। କିନ୍ତୁ ଅନ୍ୟ ସବୁ ଧାତୁ ଜିଙ୍କ ଭଳି ହାଇଡ୍ରୋଜେନ୍ ଗ୍ୟାସ୍ ଉଭୟ କ୍ଷେତ୍ରରେ ଦେଇନଥାନ୍ତି। ଜିପ୍ସମ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ତାହେଲେ ଜିପ୍ସମ୍ କହିଲେ କେତେ? CaSO4, calcium sulphate, 2 water। ତାହେଲେ ଏଠାରେ ଜଳ ଅଣୁ ସଂଖ୍ୟା କେତେ? 2। ଏକ ପ୍ରଶମିତ ଦ୍ରବଣର pH ମୂଲ୍ୟ କେତେ? ତାହେଲେ ଯିଏ ପ୍ରଶମିତ ସେ ଅମ୍ଳ ନୁହେଁ କିମ୍ବା କ୍ଷାରକ ନୁହେଁ, ତାହେଲେ ତାର pH ହେଇଥାଏ 7। ନେକ୍ସଟ ଦେଲା, NaCl ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? କୋଶ୍ଚିନ୍ ରିପିଟ୍ ହେଇଛି, ପୂର୍ବରୁ ବି କୋଶ୍ଚିନ୍ଟା ଥିଲା। ତାହେଲେ ଏନୋଡ୍ ଠାରେ କିଏ ସେ Cl2 ନିର୍ଗତ ହୋଇଥାଏ ଏବଂ କ୍ୟାଥୋଡ୍ ଠାରେ Na+ ନିର୍ଗତ ହୋଇଥାଏ। ତାହେଲେ କ'ଣ ଅଛି? ଏ ଓ ବି ଦ୍ରବଣର pH ଯଥାକ୍ରମେ 2.2 ଓ 3.5। ତାହେଲେ ଏ ର ହେଉଛି କେତେ? 2.2, ବି ର ହେଉଛି 3.5। ତାହେଲେ ଏଥିମଧ୍ୟରୁ କେଉଁ ଦ୍ରବଣଟି ଅଧିକ ଅମ୍ଳୀୟ? ତାହେଲେ ଯାହାର pH ଯେତେ କମ୍ ସେ ଅଧିକ ଅମ୍ଳୀୟ। ତାହେଲେ ଏଠି 2.2 ବା ଯେଉଁଟାକି ହେଉଛି ଏ ଦ୍ରବଣ, ସେଇଟା ଅଧିକ ଅମ୍ଳୀୟ ହେବ। ତାହେଲେ ଅପସନ୍ ଡି କରେକ୍ଟ। ଜଳରେ ଅମ୍ଳ ମିଶାଇବା ଦ୍ୱାରା ଏକକ ଆୟନ ପ୍ରତି ହାଇଡ୍ରୋନିୟମ ଆୟନର ଗାଢ଼ତାରେ କ'ଣ ପରିବର୍ତ୍ତନ ଘଟେ? ତାହେଲେ ଆମେ ଯଦି ଜଳରେ ଅମ୍ଳ ମିଶାଇବା, ତାର pH କମି କମିଯିବ, ଅର୍ଥାତ୍ ତାର ହାଇଡ୍ରୋନିୟମ ଆୟନ କ'ଣ ହେବ? ବଢ଼ି ବଢ଼ିଯିବ। ହାଇଡ୍ରୋନିୟମ ଆୟନ ଯେତିକି ଯିଏ ଅମ୍ଳୀୟ ହୋଇଥାଏ, ତାର ହାଇଡ୍ରୋନିୟମ ଆୟନ ଗାଢ଼ତା ସେତିକି ଅଧିକ ହୋଇଥାଏ। ତାହେଲେ ଏଠି କ'ଣ ହେବ? pH ଯେହେତୁ କମିଯିବ, ତାହେଲେ ଏଠି କ'ଣ ହ୍ରାସ ପାଇଥାଏ। ରନ୍ଧନକୁ ଦ୍ରୁତତର କରିବାକୁ ସେଥିରେ କ'ଣ ମିଶାଯାଏ? ତାହେଲେ ରନ୍ଧନକୁ ଦ୍ରୁତତର କରିବା ପାଇଁ, ସରି, ସେଥିରେ କ'ଣ ମିଶାଯାଏ? ବେକିଂ ସୋଡ଼ା ବା ଯାହାକୁ ଆମେ କହୁଛେ ଖାଇବା ସୋଡ଼ା।